ଏମିତି ଘାଇଲା କରିଛି, ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ଭଦ୍ରକରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ଜରୁରୀକାଳୀନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଓଡ୍ରାଫ୍ ଟିମ୍ ନଦୀଗାଁରୁ 76 ବର୍ଷୀୟ ତ୍ରିଲୋଚନ ସାହୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ମୃତ୍ୟୁ ସହ 24 ଘଣ୍ଟା ସଂଘର୍ଷ ପରେ ଫେରିଲା ଜୀବନ। ବନ୍ୟା ପାଣି ମଝିରେ ତାଳଗଛ ଉପରୁ ଉଦ୍ଧାର ହେଲେ ଧାମନଗରର ତ୍ରିଲୋଚନ ସାହୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ମୃତ୍ୟୁ ସହ ପ୍ରାୟ 24 ଘଣ୍ଟା ଲଢ଼େଇ କରି ଶେଷରେ ଜୀବନ ଫେରି ପାଇଲେ ତ୍ରିଲୋଚନ। ପ୍ରବଳ ସ୍ରୋତ ଏବଂ ବିପଦ ସତ୍ତ୍ୱେ ଓଡ୍ରାଫ୍ ଯବାନମାନେ ସାହସର ସହ ତାଳଗଛ ପାଖରେ ପହଞ୍ଚି ତ୍ରିଲୋଚନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସେହିପରି ତିଆଡ଼ି ସାହିର ଜଣେ ସାପ କାମୁଡ଼ା ରୋଗୀଙ୍କୁ ମଧ୍ୟ ଉଦ୍ଧାରକାରୀ ଦଳ ସଫଳତାର ସହ ଉଦ୍ଧାର କରିଛି। ବଲାଙ୍ଗୀର ଜିଲ୍ଲା ଉନ୍ଦେର ନଦୀ ବନ୍ୟା ପାଣିରେ ଫସି ରହିଥିବା 13 ଜଣଙ୍କୁ 10 ଘଣ୍ଟା ପରେ ବିଳମ୍ବିତ ରାତିରେ ଉଦ୍ଧାର କଲା ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ। ତିନୋଟି ଗୋରୁ ମଧ୍ୟ ଭାସି ଯାଇଥିବା ଦେଖିବାକୁ ମିଳିଛି।
ମୋଟ 13 ଜଣ ଭାଇମାନେ ଫସିଯାଇଥିଲେ ବନ୍ୟା ଜଳରେ। ଆମେ ଫାୟାର ଟିମ୍ କି ର ସହାୟତାରେ ଅନ୍ୟ 9 ଜଣଙ୍କୁ ଉଦ୍ଧାର କଲୁ, କିନ୍ତୁ କନ୍ଧରେ ଆମେ ଯେଉଁ 4 ଜଣ ଥିଲେ, ବର୍ଷା, ପ୍ରବଳ ବର୍ଷା ଏବଂ ରାତି ଅଧରେ ବି ଓଡ୍ରାଫ୍ ଟିମ୍ ତାଙ୍କର ଅପରେସନ୍ ଜାରି କରି 4 ଜଣ ଭାଇଙ୍କୁ ଉଦ୍ଧାର କରି।
ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଗମ୍ଭୀରାକୁ ପଶିଲା 3 ଫୁଟର ବନ୍ୟା ଜଳ। ମା ଭଟ୍ଟାରିକାଙ୍କୁ ରତ୍ନଗିରି ପାହାଡ଼ରେ ଥିବା ରୋଷଘରକୁ ସ୍ଥାନାନ୍ତର କଲେ ସେବାୟତ। ମହାନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ମନ୍ଦିର ଭିତରକୁ ପଶିଗଲା ପାଣି।
ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି। ମାଆଙ୍କର ତ ଚଳନ୍ତି ପ୍ରତିମାଙ୍କୁ ସେଠି ରଖାଯାଇଛି, ଆଉ ମାଆଙ୍କର ଯେଉଁ ଅଳଙ୍କାର ଅଛି ତାକୁ ସ୍ଥାପିତ କରିକି ପୂଜା ଅର୍ଚ୍ଚନା କରାଯାଉଛି।
ଏ ଦୃଶ୍ୟ ହେଉଛି ନୂଆପଡ଼ାର। ଫାର୍ମରେ କାମ କରୁଥିଲେ, ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ରାତି ସାରା ଜଳବନ୍ଦୀ ରହିଲେ 8 ଜଣ। କୁକୁଡ଼ା ଫାର୍ମରେ କାମ କରୁଥିବା 6 ଜଣ ଶ୍ରମିକ, ମାଲିକଙ୍କ ସହ ତାଙ୍କ ପୁଅ, ଏମିତି ମୋଟ 8 ଜଣ ଫସି ରହିଥିଲେ ରାତି ସାରା। ବଲାଙ୍ଗୀରରୁ ସ୍ୱତନ୍ତ୍ର ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିଲା।
ବିରିଘାଟ ଗୋଟେ ଗାଁ ଅଛି, ସେଠାନେ 8 ଜଣ ଫସି ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନେ। ତାଙ୍କୁ ଯାଇକି ଉଦ୍ଧାର କରିବାକୁ ଆମକୁ ଖବର ଦିଆହେଲା। ତ ଆମେ ସେଇଠୁ ବ୍ୟାକ୍ କଲୁ, ସାଙ୍ଗେ ସାଙ୍ଗେ ବ୍ୟାକ୍ କରିକି ସକାଳୁ ପହଞ୍ଚିଲୁ ଭୋର 5ଟାରୁ, ଆଉ ଯାଇକି ତାଙ୍କୁ ଉଦ୍ଧାର କରିକିରି ସେଫଲି ରେସ୍କ୍ୟୁ କରି ଆଣିଲୁ।
ପାଣି ସବୁ ବାଟ ଏଟା ଚଢ଼ି ଯାଇଥିଲା ଉପରରେ, ସେ ଛାତର ପୁରା ଥିନୁ କୁକୁଡ଼ା ଫାର୍ମର।
କେତେ ଲୋକ ଥିଲେ?
8 ଲୋକ ଥିନୁ। କାଲି ସକାଳୁ ଥିଲୁ, ରାତି ସାରା ଖଟୁନୁ, ଏତେ ନୂଆ ପାଣି ହେଇଗଲା, କିଛି ଖାଇନି ପିଇନି।
ଏ ଦୃଶ୍ୟ ହେଉଛି ଟିଟଲାଗଡ଼ର। ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି, ଫସିଗଲେ 6 ଶ୍ରମିକ। ଉନ୍ଦେର ବ୍ରିଜ୍ ନିର୍ମାଣ କାମ ଚାଲୁଥିବା ବେଳେ ନଦୀରୁ ମାଡ଼ି ଆସିଲା ବନ୍ୟା ପାଣି। 12ରୁ 14 ଘଣ୍ଟା ହେବ ଏହିପରି ଫସି ରହିବା ପରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ, ଉଦ୍ଧାର ହୋଇଥିଲେ ଶ୍ରମିକ। ତିର୍ତ୍ତୋଲରେ ଟ୍ରାକ୍ଟର ସହିତ ଭାସିଗଲେ 3 ଜଣ। ଏହି ଘଟଣାକୁ ସ୍ଥାନୀୟ 2 ଜଣ ଯୁବକ ଦେଖିବା ପରେ ପାଖରେ ଏକ ଦଉଡ଼ି ଆଣି ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିଥିଲେ।
ଟ୍ରାକ୍ଟରଟା ଆଉଛି, ତାକୁ ଆମେ ଡାକିଲେ ଶୁଣୁନାହାନ୍ତି। ସେ ପଶିଗଲେ ଯେହେତୁ ଫାଷ୍ଟ ଟ୍ରାକ୍ଟର ପଲଟିଗଲା, ଟ୍ରାକ୍ଟର ଅଲରେଡ଼ି ବୁଡ଼ିଗଲା। ଜଣେ ଭାସିକି ପଳେଇଗଲା ଟୋଟାଲି, ସୁଅର ତୋଡ଼ ନେଇଗଲା। ଆଉ 2 ଜଣେ ତାକୁ ରିକଭରି କରିବାକୁ ଗଲା, ସିଏ ପାରିଲାନି, ଥାର୍ଡ଼ ପାର୍ଟି ବି ଗଲେ, 3 ଜଣ ସାଙ୍ଗ ହେଇ ବୁଡ଼ିଗଲେ।
ଘାଇକୁ ଖସିଗଲା କାର୍ ଓ ପିକଅପ୍। କାର୍ ଚଲାଉଥିଲା ପୁଅ, ପିକଅପ୍ ଚଳାଉଥିଲେ ବାପା। ବନ୍ୟା ପ୍ରଭାବିତ ଆନନ୍ଦପୁର ବଜାର ନିକଟରେ ବୈତରଣୀ ନଦୀର ବାମ ପାର୍ଶ୍ୱ ବନ୍ଧ ରାସ୍ତାରେ ସୃଷ୍ଟି ହୋଇଥିଲା 50 ଫୁଟର ଘାଇ। ସେହି ରାସ୍ତା ଦେଇ ଆସୁଥିବା ଗୋଟିଏ ପିକଅପ୍ ସମେତ ଗୋଟିଏ କାର୍ ଏହି ଘାଇରେ ଖସି ପଡ଼ିବା ସହିତ ନିଖୋଜ ହୋଇଯାଇଥିଲେ। ଗାଁ ପିଲାମାନେ ଖୋଜାଖୋଜି କରି ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଦଶରଥପୁର ମଲ୍ଲିକାପୁର ପଞ୍ଚାୟତର ବନ୍ୟା ପ୍ରଭାବିତ ଲୋକଙ୍କ ଘରେ ଅଣ୍ଟାଏ ପାଣି। ଗର୍ଭବତୀ ମହିଳାଙ୍କୁ ନେଇ ଚିନ୍ତାରେ ପରିବାର ଲୋକେ। ସେପଟେ ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ରାତିଠାରୁ ଅଖିଆ ଅପିଆ ରହିଛନ୍ତି ଲୋକେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବନ୍ୟାଞ୍ଚଳକୁ ବୋଟ୍ରେ ଯାଉଥିବା ବେଳେ ଅଘଟଣ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବୋଡ଼କ ପଞ୍ଚାୟତର ଓରାଳି ଗ୍ରାମକୁ ଯିବା ପାଇଁ ବୋଡ଼କରୁ ବାହାରିଥିଲେ। ବୋଟ୍ରେ ପାଖାପାଖି 12ରୁ ଅଧିକ ଲୋକ ଥିଲେ। କିଛି ବାଟ ଯିବା ପରେ ବୋଟ୍ଟି ନିୟନ୍ତ୍ରଣ ହରାଇଥିଲା। ଏକ ଗଛ ଓ ଜାଲ ଥିବାରୁ ବୋଟ୍ଟି ଅଟକି ଯାଇଥିଲା। ମନ୍ତ୍ରୀ ସଙ୍ଗେ ସଙ୍ଗେ ବୋଟ୍ରୁ ଓହ୍ଲାଇ ପଡ଼ି ବୋଟ୍ଟିକୁ ଟାଣି ଅଟକାଇଥିଲେ। ବର୍ଷା ସତ୍ତ୍ୱେ ବୋଟ୍ରେ ଥିବା ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଜୀବନ ବଞ୍ଚାଇଥିଲେ। ସେହିପରି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ବାଲେଶ୍ୱର ଜିଲ୍ଲା ରସୁଲପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଡଙ୍ଗାରେ ଯାଇ ପହଞ୍ଚିଥିଲେ। ବନ୍ୟା ପ୍ରଭାବିତଙ୍କ ସହ ଆଲୋଚନା କରିଥିଲେ, ରିଲିଫ ସାମଗ୍ରୀ ଦେଇଥିଲେ। ପରେ ପରେ କାଟୁଲଡିଆ ଗାଁରେ ପହଞ୍ଚି ବନ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିଥିଲେ। ତେଲ ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ କଳାହାଣ୍ଡି ବଲାଙ୍ଗୀର ସୀମାନ୍ତରେ ଥିବା ବେଲଖଣ୍ଡି ତେଲ ନଦୀ ଶିବ ମନ୍ଦିର ପରିସରରେ ଥିବା 10 ଜଣ ଦୋକାନୀ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ସମେତ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ନିଜେ ଓଡ୍ରାଫ୍ ଟିମ୍ ସାହାଯ୍ୟରେ ସୁରକ୍ଷିତ ଉଦ୍ଧାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।